ହାଇ ପିଲାମାନେ, କେମିତି ଅଛ? ଆଶା କରୁଛି ଭଲ ଥିବ। ପାଠପଢ଼ା ମଧ୍ୟ ଭଲ ଚାଲିଥିବ, କ୍ୟାରିୟର ପ୍ଲାନିଂ ମଧ୍ୟ ମସ୍ତ ଚାଲିଥିବ। ତ ଏହି ଚ୍ୟାନେଲ୍, ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ତୁମ ସମସ୍ତଙ୍କ ପାଇଁ ଖୋଲା ହୋଇଛି, ଯାହା ଶିକ୍ଷା ସମ୍ବନ୍ଧୀୟ ବିଷୟ ଛଡ଼ା ହେବ। ଆଜିର ଟପିକ୍ ପ୍ରାକ୍-ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟାଙ୍କନ, ଯାହାକି ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଗୋଟିଏ ଗୋଟିଏ ପଏଣ୍ଟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଭିଡ଼ିଓଟିକୁ ଆରମ୍ଭ କରିବାର ପୂର୍ବରୁ କହିଦି, ଭିଡ଼ିଓଟିକୁ ନୂଆ ଆସିଛ ଭିଡ଼ିଓଟିକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନିଜର ବନ୍ଧୁଗଣଙ୍କୁ ମଧ୍ୟ ସେୟାର କର। ତଥା କୌଣସି ଡାଉଟ୍ ରହୁଛି, କୌଣସି ପ୍ରଶ୍ନ ରହୁଛି ମନରେ ତଥା ଅନ୍ୟ କୌଣସି ବିଷୟ ପାଇଁ ଚାହୁଁଛ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କର। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରାକ୍-ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟାଙ୍କନ। ତ କ'ଣ କ'ଣ ପ୍ରଥମେ ଲେଖିବା, କିପରି ଲେଖିବା, କିପରି ମାର୍କ ଆସିବ, କେଉଁ ଟ୍ରିକ୍ରେ କେଉଁ କେଉଁ ଏକ୍ସଟ୍ରା ଟ୍ରିକ୍ ଯୋଡ଼ିଲେ ଏକ୍ସଟ୍ରା ମାର୍କ ଆସିବ, ତାହା ମଧ୍ୟ ଏଥିରେ ସବୁକିଛି କହିବି। କିପରି ଏକ୍ସଟ୍ରା ଟ୍ରିକ୍ ଯୋଡ଼ିବା, କିପରି ଏକ୍ସଟ୍ରା ପଏଣ୍ଟ ଯୋଡ଼ିବା, କିପରି ଲେଖିବା, ତାହା ଆସିବ। ତ ପ୍ରଥମତଃ ଉପକ୍ରମ। ପ୍ରଥମ ଆରମ୍ଭ କରିବା ପୂର୍ବରୁ ସାହିତ୍ୟ ବିଷୟରେ ଗୋଟିଏ ପାରାଗ୍ରାଫ ଲେଖିବା। ସାହିତ୍ୟ କ'ଣ ଲେଖିବା? ଯେପରି ଏଠାରେ ଗୋଟିଏ ଛୋଟିଆ ପାରାଗ୍ରାଫ ଲେଖା ହେଇଛି, ତୁମମାନେ ଯେପରି ମୁଁ କ'ଣ କହୁଛି ତାହା ମଧ୍ୟ ଧ୍ୟାନ ଦିଅ। ତ ଫାଷ୍ଟ ଲେଖିବା, ସାହିତ୍ୟ କେବଳ ସମାଜର କଥା କହେ ନାହିଁ, ବରଂ ଜୀବନକୁ ଜିଇଁବାର ବାଟ ଦେଖାଏ। ମଣିଷ ଜୀବନର ଭଲ ମନ୍ଦ କଳା କୌତୁକର ପରିପ୍ରକାଶ ହେଉଛି ସାହିତ୍ୟ। ଅତୀତର ଜୀବନ ଯୌବନର ଜୀବନ୍ତ ପରିଚୟ ହେଉଛି ସାହିତ୍ୟ। ଆଉ କିଛି ଯୋଡ଼ିବା ଏକ୍ସଟ୍ରା, ମନର ଭାବକୁ ପ୍ରକାଶ କରିବା ପାଇଁ ଆମେ ଉଚ୍ଚାରଣ କରିବା କଥା ହେଉଛି ଭାଷା। ଭାଷାକୁ ଯିଏ ସମୃଦ୍ଧ କରେ, ଶକ୍ତିଶାଳୀ କରିଥାଏ, ତାହା ହେଉଛି ସାହିତ୍ୟ। ଏହା ମଧ୍ୟ କହିଲେ ଚଳିବ। ଅର୍ଥାତ୍ ଯେଉଁ ଭାଷାରେ ଯାହା ଯେତେ, ଯେଉଁ ଭାଷାର ସାହିତ୍ୟ ଯେତେ ଉନ୍ନତ, ସେହି ଭାଷା ସେତେ ପ୍ରଭାବଶାଳୀ ହେଲା। ଏହି ଦୁଇ ଭିତରୁ ଯାହା ଲେଖିଲେ ଚଳିବ। ତା ସହ କିଛି ଏକ୍ସଟ୍ରା କ'ଣ ଯୋଡ଼ିବା? କିଛି କୋଟେସନ୍। କୋଟେସନ୍ ଦେବା ଦ୍ୱାରା, ଇଂଲିଶ କୋଟେସନ୍ ଦେବା ଦ୍ୱାରା ମାର୍କ ମିଳିଥାଏ, ଏକ୍ସଟ୍ରା ମାର୍କ ମିଳିଥାଏ। କ'ଣ ଦେବ? ସାହିତ୍ୟ ହେଉଛି ସମାଜର ପ୍ରତିଛବି, ଅର୍ଥାତ୍ literature is the mirror of the society. ତେଣୁ ସମାଜରେ ଯାହା ସବୁ ଘଟିଥାଏ ତାହା ସାହିତ୍ୟ ରୂପେ ପ୍ରତିଫଳିତ ହୁଏ। ପ୍ରାକ୍ ସାରଳା ଯୁଗରେ, ପ୍ରାକ୍ ସାରଳା ଯୁଗ ଏହା ସରିଗଲା। ତାପରେ ନେକ୍ସଟ ଲେଖିବା, ପ୍ରାକ୍ ସାରଳା ଯୁଗରେ ଯୁଗ ସମୟ ସୀମା ହେଉଛି ଖ୍ରୀଷ୍ଟୀୟ 7ମ ଶତାବ୍ଦୀର ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ। ଅର୍ଥାତ୍ ପ୍ରାକ୍ ସାରଳା ଯୁଗର ସମୟ ସୀମା ହେଉଛି ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ। ତ ଏଥିରୁ ତତ୍କାଳୀନ ସମାଜର ସାମାଜିକ, ରାଜନୈତିକ, ସାଂସ୍କୃତିକ, ସାହିତ୍ୟିକ ଅବସ୍ଥାର ସୂଚନା ମିଳିଥାଏ। ପ୍ରାକ୍-ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟାଙ୍କନରେ ଆମେ ଦେଖିଥାଉ ଅଭିଲେଖ ସାହିତ୍ୟ, ତାଳପତ୍ର ସାହିତ୍ୟ, ଚର୍ଯା ସାହିତ୍ୟ ଓ ନାଥ ସାହିତ୍ୟ। ଏଇଟା ସରିଗଲା ଇଣ୍ଟ୍ରୋଡକ୍ସନରେ। ମନେ ରଖ, ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ କେଉଁଥିର ଇଣ୍ଟ୍ରୋଡକ୍ସନ୍? ସାହିତ୍ୟର ଇଣ୍ଟ୍ରୋଡକ୍ସନ୍ ଏବଂ ପ୍ରାକ୍-ସାରଳା ସାହିତ୍ୟର ଇଣ୍ଟ୍ରୋଡକ୍ସନ୍ ସରିଗଲା। ନେକ୍ସଟ ଆମେ ପଏଣ୍ଟ ଦେବା, କ'ଣ ଦେବା? ଅଭିଲେଖ ସାହିତ୍ୟ। ଅଭିଲେଖ ସାହିତ୍ୟ ପଏଣ୍ଟ ଦେଲା ପରେ କ'ଣ କିପରି ଲେଖିବା? ଓଡ଼ିଆ ସାହିତ୍ୟ ସୃଷ୍ଟିର ମୌଳିକ ଭିତ୍ତି ଅନ୍ୱେଷଣ କଲାବେଳେ ପ୍ରଥମେ ଦୃଷ୍ଟି ପଡ଼େ ଭାରତର ପ୍ରଥମ ଲିଖିତ ସାହିତ୍ୟ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ। ତ କ'ଣ ପ୍ରଥମ ଓଡ଼ିଆ ସାହିତ୍ୟର ପ୍ରଥମ ଲିଖିତ ସାହିତ୍ୟ କ'ଣ? ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ। ପ୍ରାଚୀନ କାଳରେ ଲେଖିବାର ପ୍ରଧାନ ଉପକରଣ ନଥିଲା। ମନେ ରଖ, ପ୍ରାଚୀନ କାଳରେ ଲେଖିବାର ପ୍ରଧାନ ଉପକରଣ ନଥିଲା ଏବଂ କ'ଣ ହେଉଥିଲା? ଉପକରଣ ନଥିଲା, କେବଳ ଥିଲା ତାଳପତ୍ର, ଅନ୍ୟ କୌଣସି ନଥିଲା। ତ ତାଳପତ୍ର କ'ଣ ହେଉଥିଲା? ବେଶୀ ଦିନ ପର୍ଯ୍ୟନ୍ତ ସ୍ଥାୟୀ ହେଉକି ନ ରହୁଥିଲା, ନଷ୍ଟ ହୋଇଯାଉଥିଲା। ତ କିପରି ଲେଖିବା? ମାତ୍ର ତାଳପତ୍ର ବହୁ କାଳ ସ୍ଥାୟୀ ହେଉନଥିବାରୁ ଶିଲା ଓ ତାମ୍ର ଫଳକକୁ ସ୍ଥାୟୀ ମାଧ୍ୟମରେ ଗ୍ରହଣ କରାଯାଉଥିଲା। ତ କ'ଣ ହେଲା? ତାଳପତ୍ର ବେଶୀ ଦିନ ପର୍ଯ୍ୟନ୍ତ ନ ରହୁଥିଲା, ନଷ୍ଟ ହୋଇଯାଉଥିଲା। ତେଣୁ କ'ଣ ହେଲା? ଶିଲାଲେଖ। କ'ଣ ଶିଲାଲେଖ? ଶିଲାକୁ ଖୋଦି ଖୋଦି ଯାହା, ଶିଲା ଉପରେ ଖୋଦି ଖୋଦି ଯାହା ଲେଖା ହୋଇଛି ତାହାକୁ ଶିଲାଲେଖ, ଏବଂ ତାମ୍ର ଫଳକ ଉପରେ ଯାହା ଲେଖା ହୁଏ ଖୋଦି ଖୋଦି ତାହା ହେଲା ତାମ୍ର ଫଳକ। ଏହି ଦୁଇଟିକୁ ସ୍ଥାୟୀ ମାଧ୍ୟମ ରୂପେ ଗ୍ରହଣ କରାଯାଉଥିଲା। ଶିଲାଲେଖ, ତାମ୍ରଲେଖ ଆଦିକୁ ଅଭିଲେଖ ଭାବରେ ଗ୍ରହଣ କରାଯାଏ। ଗୋଟେ ତାପରେ ଟିକେ ଛାଡ଼ିକି କ'ଣ ଲେଖିବା? ଦୀର୍ଘ 2000 ବର୍ଷ ତଳେ 17ଟି ଧାଡ଼ିରେ ରଚିତ ଭାରତର ପ୍ରଥମ, ଭାରତବର୍ଷର ତଥା ଓଡ଼ିଶାର ପ୍ରଥମ ଲିଖିତ ସାହିତ୍ୟ ହାତୀଗୁମ୍ଫା ଅଭିଲେଖ। ମନେ ରଖ, ଓଡ଼ିଶାର ପ୍ରଥମ ଲିଖିତ ସାହିତ୍ୟ କେବେ ଲେଖା ହୋଇଥିଲା? ଦୀର୍ଘ 2000 ବର୍ଷ ତଳେ 17ଟି ଧାଡ଼ିରେ ରଚିତ ଭାରତର ତଥା ଓଡ଼ିଶାର ପ୍ରଥମ ଲିଖିତ ସାହିତ୍ୟ ହାତୀଗୁମ୍ଫା ଅଭିଲେଖ। ତାହା କେଉଁଠି ଅଛି ବର୍ତ୍ତମାନ? ଅଶୋକଙ୍କ ଦ୍ୱାରା ଯେଉଁ, ଦେଖ, ଅଶୋକଙ୍କ ଦ୍ୱାରା ଯେଉଁ ଧଉଳିର ଅଶ୍ୱତ୍ଥାମା ପାହାଡ଼ ପାଦ ଦେଶରେ ସ୍ଥାପିତ ଶିଲାନୁଶାସନ ଠିକ୍ ମୁହାଁମୁହିଁ ଠିକ୍ ମୁହାଁମୁହିଁ ଭାବରେ 6 ମାଇଲ ବ୍ୟବଧାନରେ ଉଦୟଗିରି ପାହାଡ଼ର ମଧ୍ୟ ଦେଶରେ, ମନେ ରଖ, ଉଦୟଗିରି ପାହାଡ଼ର ମଧ୍ୟ ଦେଶରେ ଅବସ୍ଥିତ। ଓଡ଼ିଆଙ୍କ ମାନସପଟରୁ ଧୀରେ ଧୀରେ ଲିଭି ଆସୁଥିବା ଏହି ସ୍ୱାଭିମାନକୁ ବାର୍ତ୍ତାକୁ ପୁଣି ଥରେ ଜନସମ୍ମୁଖକୁ ଆଣିବାର ପ୍ରୟାସ 1820ରେ ମସିହାରେ ବ୍ରିଟିଶ ବିଦ୍ୱାନ ଷ୍ଟର୍ଲିଂ ସାହେବ କରିଥିଲେ। କ'ଣ? ଖାରବେଳଙ୍କ ହାତୀଗୁମ୍ଫା। ତାପରେ ଲେଖିବା, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ବୈଶିଷ୍ଟ୍ୟ ହେଉଛି ଏହା ସାହିତ୍ୟ ଶାସ୍ତ୍ରକୁ ମୋଦିତ ଏକ ପ୍ରାମାଣିକ ରଚନା। ତାପରେ ଏହା ଗୋଟିଏ ପଏଣ୍ଟ ହେଉଛି, ଏହା ନ ଦେଲେ ମଧ୍ୟ ଚଳିବ। ଏହାର ଆହୁରି କିଛି ବହୁତ ବି ଅଛି ବହିରେ, ତାହା ମଧ୍ୟ ଲେଖିଲେ ଚଳିବ। ଏହା ନ ଦେଲେ ମଧ୍ୟ ଚଳିବ, ଦେଲେ ମଧ୍ୟ ଚଳିବ। ଖାରବେଳଙ୍କ ସାହିତ୍ୟିକ ବିଭବପୂର୍ଣ୍ଣ ଶିଳାଲେଖ ପରେ ଶତ୍ରୁଭଞ୍ଜଙ୍କ ଆସନ ପଟ୍ଟ ଶିଳାଲେଖ କାବ୍ୟିକ ଶୈଳୀରେ ଲେଖାଯାଇଥିଲେ ମଧ୍ୟ ଏହା ସଂସ୍କୃତ ଭାଷା ଓ ସାହିତ୍ୟ ଏବଂ ତତ୍କାଳୀନ ଓଡ଼ିଶାର ଲିପିରେ ଖୋଦିତ ହେଲା। କଳିଙ୍ଗ ଯୁଦ୍ଧର ପ୍ରତିଶୋଧ ଉପରେ ମଗଧ ବିଜୟକୁ ସ୍ମରଣୀୟ ରଖିବା ପାଇଁ ଏହି ଶିଳାଲେଖ ସାହିତ୍ୟର ସୃଷ୍ଟି। କେଉଁ ଶିଳାଲେଖ? ଏହି ଶିଳାଲେଖ। ଏହି ଶିଳାଲେଖ ନୁହେଁ ତ ଏହା ଲେଖିଲେ ମଧ୍ୟ ଚଳିବ। ଏହା ଲେଖିଲେ ବହୁତ ବଢ଼ିଆ ହେବ। ଏହା ଛାଡ଼ିବାର ଉଚିତ, ଏହା ଛାଡ଼ିବ ନାହିଁ, ଏହା ଛାଡ଼ିଦେଲେ ଚଳିବ। ତାପରେ ନେକ୍ସଟ ପଏଣ୍ଟ ଦେବା ଚର୍ଯା ସାହିତ୍ୟ। ପଏଣ୍ଟ ଦେଖ, ପଏଣ୍ଟର ଗୋଟିଏ କାରଣ ରହିଥାଏ। ପଏଣ୍ଟ ଦେବା ଦ୍ୱାରା କ'ଣ ହୋଇଥାଏ? ନିଜର, ହଁ, ହୁଏତ ନିଜର ସାଙ୍ଗମାନେ ପଏଣ୍ଟ ନ ଦିଅନ୍ତୁ, କିନ୍ତୁ ନିଜେ ନିଶ୍ଚିତ ରୂପରେ ପଏଣ୍ଟ ଦିଅ। କାରଣ ଏମିତି ପଏଣ୍ଟ ଦେବା ଦ୍ୱାରା ଏକ୍ଜାମ୍ ହଲରେ ବହୁତ ମନେ ଆସାନି ସେ ସହଜରେ ମନେ ପଡ଼ିଥାଏ ଏବଂ ମନେ ପଡ଼ିବା ତା ଚର୍ଯା ସାହିତ୍ୟ ଏକ୍ଜାମ୍ ହଲରେ ମନେ ପଡ଼ିବ ନା, ଚର୍ଯା ସାହିତ୍ୟ ଗୋଟିଏ ପଏଣ୍ଟ ଅଛି ଏବଂ ପଏଣ୍ଟ ମନେ ପଡ଼ିବା ମାତ୍ରେ ହିଁ ଏଇ ସବୁ କିଛି ଧୀରେ ଧୀରେ ମନେ ଆସିଯିବ, ତା ସହ ମାର୍କ ମଧ୍ୟ ମିଳିଥାଏ। ତ ଦୁଇଟି କାରଣ ହୋଇଥାଏ, ତ ପଏଣ୍ଟ ଦେବା ନିଶ୍ଚିତ ବହୁତ ବଢ଼ିଆ ହେବ। ତ ଚର୍ଯା ସାହିତ୍ୟ, ଚର୍ଯା ଶବ୍ଦଟିର ମୂଳ ଅର୍ଥ ହେଉଛି ଆଚରଣ। 1907 ମସିହାରେ ନେପାଳର ରାଜଦରବାରରୁ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମକ ତାଳପତ୍ର ପୋଥି ଆବିଷ୍କାର କରିଥିଲେ। ହେଲା, ପ୍ରଥମତଃ ଚର୍ଯା ସାହିତ୍ୟ ଶବ୍ଦର ମୂଳ ଅର୍ଥ ହେଉଛି ଆଚରଣ। ତ ଏଠାରେ ଆଉ କିଛି ବି ଏଡ଼୍ କରିପାରିବା। କ'ଣ ଏଡ଼୍ କରିପାରିବା? ଓଡ଼ିଆ ଭାଷା ପ୍ରସଙ୍ଗରେ ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶରେ ବିକାଶ ଲାଭ କରିଛି ବୋଲି ଆଲୋଚିତ ହୋଇଅଛି। ବୌଦ୍ଧ ସହଜ ସିଦ୍ଧମାନଙ୍କ ଦ୍ୱାରା ରଚିତ ଚର୍ଯା ସାହିତ୍ୟ ଓଡ଼ିଆ ଭାଷାର ଶ୍ରେଷ୍ଠ ସାହିତ୍ୟର ଅନ୍ୟତମ ନିଦର୍ଶନ। ଚର୍ଯା ସାହିତ୍ୟ କହିଲେ ଚର୍ଯା ଗୀତି ଓ ଦୋହାକୁ ବୁଝାଏ। ଏହି ଜିନିଷ ଏଡ଼୍ କରିପାରିବା। ଚର୍ଯା ସାହିତ୍ୟ କହିଲେ ଚର୍ଯା ଗୀତି ଓ ଦୋହାକୁ ବୁଝାଏ। ଚଳିତ ଶତାବ୍ଦୀର ପ୍ରାରମ୍ଭ 1907 ଖ୍ରୀଷ୍ଟାବ୍ଦରେ। ତାପରେ ଲେଖିବା, ବଙ୍ଗାଳର ସୁନାମଧନ୍ୟ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ନେପାଳର ରାଜଦରବାର। କେଉଁଠି? ନେପାଳର ରାଜଦରବାରରେ। କିଏ? ହରପ୍ରସାଦ ଶାସ୍ତ୍ରୀ, ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ। କେବେ? 1907 ଖ୍ରୀଷ୍ଟାବ୍ଦରେ। କ'ଣ ହେଇଥିଲା? ନେପାଳର ରାଜଦରବାର ପୋଥିଶାଳାରୁ ଲୋକଲୋଚନକୁ ଆସିନଥିବା କେତେକ ପ୍ରାଚୀନ ପୋଥି ପାଇଥିଲେ। ହେଲା, ତ କିଏ? ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ। ତାର ନାମ କ'ଣ? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମକ ତାଳପତ୍ର ପୋଥି ଆବିଷ୍କାର କରିଥିଲେ। ହେଲା, ପରେ ଏହାକୁ 1916ରେ, 1916 ଖ୍ରୀଷ୍ଟାବ୍ଦରେ ସେଗୁଡ଼ିକୁ ସେ କ'ଣ କଲେ? ନିଜର ସମ୍ପାଦନା ବୋଧଗାନ ଓ ଦୋହା ନାମରେ ପ୍ରକାଶ କଲେ। କ'ଣ କଲେ? ସେ ନିଜର ପୁସ୍ତକ ବୋଧଗାନ ଓ ଦୋହା ନାମକ ପୁସ୍ତକରେ ପ୍ରକାଶ କଲେ। କେଉଁଠିକୁ? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟକୁ। ତ ହିନ୍ଦୁ ତନ୍ତ୍ର ହେଉ କି ବୌଦ୍ଧ ତନ୍ତ୍ର ହେଉ, ଏହାର ତତ୍ତ୍ୱାବଳୀ ଏପରି ଭାଷାରେ ଲିଖିତ ଥାଏ ଯାହା ସର୍ବଦା ଦୁଇଟି ଅର୍ଥ ପ୍ରକାଶ କରିଥାଏ। ତ ଏହି କ୍ଷେତ୍ରରେ ଏଠାରେ କିଛି ଚର୍ଯା ସାହିତ୍ୟର ଏଡ଼୍ କରିକି ରଖିଦେଲେ ମଧ୍ୟ ଚଳିବ ଏବଂ ଏହି ଯେଉଁ ସାନ୍ଧ୍ୟ ଭାଷା ଅଛି ତାହାକୁ ଗୋଟିଏ ପଏଣ୍ଟ ଦେଇ, ସାନ୍ଧ୍ୟ ଭାଷା ପଏଣ୍ଟ ଦେଇ ଲେଖିଲେ ମଧ୍ୟ ଚଳିବ ଏବଂ ଏଥିରେ ଏଡ଼୍ କରିଦେଲେ ମଧ୍ୟ ଚଳିବ। ପଏଣ୍ଟ ଦେଲେ ମଧ୍ୟ ଅତି ବଢ଼ିଆ ହେବ। ତ ଏଠାରେ କ'ଣ? ଯାହା ସର୍ବଦା ଦୁଇଟି ଅର୍ଥ ପ୍ରକାଶ କରେ, ଯାହା ସର୍ବଦା ଦୁଇଟି ଅର୍ଥ ପ୍ରକାଶ କରେ, ଯାହାକୁ ସାନ୍ଧ୍ୟ ଭାଷା କୁହାଯାଏ। କିମ୍ବା ସାନ୍ଧ୍ୟ ଭାଷାରେ ଆମେ ଗୋଟିଏ ଏକ୍ସଟ୍ରା ପଏଣ୍ଟ ଯୋଡ଼ି ପାରିବା କ'ଣ? ହିନ୍ଦୁତନ୍ତ୍ର ହେଉ ବା ବୌଦ୍ଧତନ୍ତ୍ର ହେଉ, ଏହାର ତତ୍ତ୍ୱାବଳୀ ଏପରି ଭାଷାରେ ଲିଖିତ ହୋଇଥାଏ ଯାହା ସର୍ବଦା ଦୁଇଟି, ଏହା ସାନ୍ଧ୍ୟ ଭାଷା ପଏଣ୍ଟ ଦେଇକି ଲେଖିବ, ଦୁଇଟି ଅର୍ଥ ପ୍ରକାଶ କରେ, ଗୋଟିଏ ବାହ୍ୟ ବା ଅଭିଧାନିକ ଅର୍ଥ ଏବଂ ଅନ୍ୟଟି ଗୁହ୍ୟ ବା ତାତ୍ତ୍ୱିକ। ଏହାକୁ ସାନ୍ଧ୍ୟ ଭାଷା ନାମରେ ପରିଚିତ। ଏହା ସାନ୍ଧ୍ୟ ଭାଷା ନାମରେ ପରିଚିତ। ତ ଏହିପରି ଭାବରେ ମଧ୍ୟ ସାନ୍ଧ୍ୟ ଭାଷାର ପଏଣ୍ଟ ଦେଇକି ଲେଖିପାରିବା। ଦେଖ, ମୁଁ ସବୁ ପ୍ରୋସେସ୍ ବତାଉଛି, ନିଜେ ଗୋଟିଏ ଲେଖ ଏବଂ ନିଜେ ଲେଖିଲେ ହିଁ ନିଜେ ବୁଝି ହୁଏ। ଅନ୍ୟ କାହାର ଦେଖିକି, ମାନେ ଦେଖିକି ଚଳିବ, ନିଜେ ଲେଖିଲେ ହିଁ ନିଜେ ବୁଝି ହୁଏ। ଏହା ଲେଖ, ଏହା ଲେଖିଲେ ମଧ୍ୟ ଚଳିବ, କିନ୍ତୁ ନିଜେ ଲେଖ ଥରେ, ଯାହାଦ୍ୱାରା ବହୁତ ବଢ଼ିଆ ହେବ। ତାପରେ ନେକ୍ସଟ, ତ ସାନ୍ଧ୍ୟ ଭାଷା କୁହାଯାଏ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟରେ 23 ଜଣ ବୌଦ୍ଧଯାନ ଓ ସହଜଯାନ ସିଦ୍ଧଗଣଙ୍କ, ଦେଖ ଏଠାରେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟରେ 23 ଜଣ ବୌଦ୍ଧଯାନ ଓ ସହଜଯାନଙ୍କ ସିଦ୍ଧଗଣଙ୍କ 46ଟି କବିତା ରହିଛି। କେତେ ଜଣଙ୍କ?
23 ଜଣଙ୍କ କେତୋଟି କବିତା? 46ଟି କବିତା ରହିଛି, ଯାହା ଚର୍ଯ୍ୟା ସାହିତ୍ୟର ସାହିତ୍ୟିକ ମୂଲ୍ୟାଙ୍କନକୁ ଅତ୍ୟନ୍ତ ଆକୃଷ୍ଟ କରେ। ତ ତାପରେ କ'ଣ ଲେଖିବା? ନିମ୍ନରେ ଚର୍ଯ୍ୟା ସାହିତ୍ୟର କେତେକ କବି, କେତେକ ସିଦ୍ଧାଚାର୍ଯ୍ୟଙ୍କର ବିଷୟରେ ଦିଆଗଲା ବା ନିମ୍ନରେ ବର୍ଣ୍ଣନା କରାଗଲା, ତାହା ମଧ୍ୟ ଲେଖିପାରିବା। ତାପରେ ପଏଣ୍ଟ ଦେବ ଶବରୀପାଦ, ଲୁଇପାଦ କିଏ କିଏ ସେ ତାହା 23 ଜଣ କବି କିଏ, 23 ଜଣ ସିଦ୍ଧାଚାର୍ଯ୍ୟ କିଏ? ସହରପାଦ। ପାର ଅର୍ଥ କ'ଣ? ଏଠାରେ ସମାନ ଅର୍ଥରେ ପା ବା ପାଦ ଶବ୍ଦ ଯୋଡ଼ା ଯାଇଥାଏ। ଶବରୀପାଦ, ସହରପାଦ, ଲୁଇପାଦ, କାହ୍ନୁପାଦ, ତାପରେ ଭୁସୁକୁପାଦ, ଶାନ୍ତିପାଦ, ଡୁମିପାଦ, ମହୀଧର ପାଦ, ଅନେକ 23 ଜଣ ଅଛନ୍ତି। କିନ୍ତୁ ଆମେ ଲେଖିବା କ'ଣ? 23 ଜଣଙ୍କ ଲେଖିବା। 23 ଜଣ ଲେଖୁ ଲେଖୁ ସମୟ ଗଡ଼ିଯିବ। ତ କ'ଣ ଲେଖିବା? ପ୍ରମୁଖ କେତୋଟି, ଯେଉଁମାନେ ବେଶୀ ଫେମସ୍ ଗୋଟେ ପ୍ରକାର କହିବେ, ତାଙ୍କ ହିଁ ଆମର କେବେ ଲେଖିବା। ଯେପରି ଶବରୀପାଦ, ଲୁଇପାଦ, କାହ୍ନୁପାଦ, ଭୁସୁକୁପାଦ, ଏମାନଙ୍କ ମାନଙ୍କର ଟିକେ ଟିକେ ଲେଖିବା। ମୁଖ୍ୟତଃ 4, 5, 6ଟି ଚେଷ୍ଟା କରି ଲେଖିବାକୁ। ତ ପିଲାମାନେ, ଏଠାରେ ପ୍ରଥମେ କ'ଣ କରିବ? ପ୍ରଥମେ କ'ଣ ଏଠାରେ ସହରପାଙ୍କ ବିଷୟରେ ଲେଖିବ, ଶବରୀପା ଲେଖିବ ନାହିଁ। ପ୍ରଥମେ କ'ଣ ଲେଖିବା? ସହରପା। କାରଣ କ'ଣ? କାରଣ ତାହା ପରେ ଜାଣିବ। ତ କେମିତି ଲେଖିବ? ଏଠାରେ ଆମେ ପୁସ୍ତକକୁ, ବହିକୁ ମଧ୍ୟ ଆଡ଼୍ କରିପାରିବା। ଦେଖ, ତୁମ ସାମ୍ନାରେ ମୁଁ ଆଣୁଛି, ଯାହାଦ୍ୱାରା ଅତି ସରଳ ବୁଝିପାରିବ। ହଁ, ଏଠାରେ ଦେଖ, ଦୁଇଟି ଜିନିଷ ଯାକ ଦେଖ, ନିଜ ପାଖରେ ବହି ଅଛି, ତାହା ମଧ୍ୟ ଖୋଲିକି ବାହାର କରି ରଖ। ସିଦ୍ଧାଚାର୍ଯ୍ୟ ସହରପା ଆଦି ସିଦ୍ଧ ଭାବରେ ଗୃହୀତ। ସେ ଓଡ଼ିଶାର ଅଧିବାସୀ ଥିଲେ। ଏଠାରେ ମଧ୍ୟ ଓଡ଼ିଶାର ଅଧିବାସୀ ଥିଲେ। କେଉଁଠି ଯଦି ଏକ୍ସଟ୍ରା ଯୋଡ଼ିବାକୁ ଚାହୁଁଛ, ତିବ୍ବତୀୟ ତାଙ୍ଗୁର ଗ୍ରନ୍ଥାନୁସାରେ ସେ ଉଡ୍ଡିୟାନ ବା ଓଡ଼ିଶାର ଅଧିବାସୀ ଥିଲେ। ସେ ଉଡି ଭିସା ବା ଓଡ଼ିଶାରେ ଜନ୍ମଗ୍ରହଣ କରିଥିବାର ଜଣାଯାଏ। ତାରନାଥଙ୍କ ବିବରଣୀ ଏହା ଏକ୍ସଟ୍ରା ଯୋଡ଼ିପାରିବ। ପାକ୍ ସାମ୍ ଜୋଙ୍ଗ ଜାଙ୍ଗ, ଏହି ଜିନିଷ ରଖ। ପାକ୍ ସାମ୍ ଜୋଙ୍ଗ ଜାଙ୍ଗ, ପାକ୍ ସାମ୍ ଜୋଙ୍ଗ ଜାଙ୍ଗ ଗ୍ରନ୍ଥ ଅନୁସାରେ ସେ ପୂର୍ବାଞ୍ଚଳରେ ରାଗି ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଏହା କେତେବେଳେ ମାନେ ସର୍ଟ କ୍ୱେଶ୍ଚନରେ ମଧ୍ୟ ପଡ଼ିଯାଇଥାଏ, ତ ମନେ ରଖ। ପାକ୍ ସାମ୍ ଜୋଙ୍ଗ ଜାଙ୍ଗ ଅନୁସାରେ, ଗ୍ରନ୍ଥ ଅନୁସାରେ ସେ ପୂର୍ବାଞ୍ଚଳର ରାଗି ନାମକ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ ଥିଲେ ବ୍ରାହ୍ମଣ ଓ ମାତା ଥିଲେ ଜଣେ ଡାକିଣୀ। ସେ ଯେତେବେଳେ ରାଜ ରାହୁଳ ଭଦ୍ର, ରାହୁଳ ସୂଚୀ, ସରୋଜ ବଜ୍ର ବା ପଦ୍ମବଜ୍ର ନାମରେ ପରିଚିତ ଥିଲେ ସେ ସେତେବେଳେ। ତାପରେ ଏହା ଏକ୍ସଟ୍ରା କିଛି ଏଡ଼୍ କରିପାରିବ, ନହେଲେ ଯଦି ଚାହୁଁଛ କେବଳ ଏତିକି ଟିକେ ପଏଣ୍ଟ ଲେଖିକି ଛାଡ଼ି ଦେଇପାରିବ। ଏକ୍ସଟ୍ରା ବେଶୀ ଲେଖିବାକୁ ଚାହୁଁଛ, ବେଶୀ ଜଣଙ୍କର ଲେଖିବାକୁ, ସେ ସେତେବେଳେ ଲେଖିବ। ସେ ବୌଦ୍ଧ ଶାସ୍ତ୍ର, ବ୍ରାହ୍ମଣ ଶାସ୍ତ୍ର ଉଭୟ ପାଣ୍ଡିତ୍ୟ ଅର୍ଜନ କରୁଥିଲେ। ଗୋଟିଏ ମଷ୍ଟ ପଏଣ୍ଟ, ସେ ବୌଦ୍ଧ ଶାସ୍ତ୍ର, ବ୍ରାହ୍ମଣ୍ୟ ଶାସ୍ତ୍ର ଉଭୟ ପାଣ୍ଡିତ୍ୟ ଅର୍ଜନ କରୁଥିଲେ। ଏହା ଲେଖିବାର ଜିନିଷ। ସହରପା କିଛି ଦିନ ପାଇଁ ନାଳନ୍ଦାରେ ଶିକ୍ଷା ଦାନ କରିଥିଲେ। ସେ ମହାରାଷ୍ଟ୍ରକୁ ଯାଇ ସେଠାରେ ଜଣେ ସ୍ୱର ନିର୍ମାତା, ଦେଖ, ଏଇ ଜିନିଷ ଲେଖିବାର ଅଛି। କ'ଣ ଏଇ ଜିନିଷ ଲେଖିବାର ଅଛି? ସେ ମହାରାଷ୍ଟ୍ରକୁ ଯାଇ ସେଠାରେ ଜଣେ ସ୍ୱର ନିର୍ମାତାଙ୍କ କନ୍ୟାର ସାହଚର୍ଯ୍ୟରେ ସିଦ୍ଧିପ୍ରାପ୍ତ ହୋଇଥିଲେ। ସର୍ବଦା ଶରହସ୍ତ ହୋଇ ଭ୍ରମଣ କରୁଥିବାରୁ ସେ ସହରପା ନାମରେ ପରିଚିତ ଥିଲେ ବୋଲି କେହି କେହି ଅନୁମାନ କରନ୍ତି। ଏହି ଜିନିଷ ଲେଖିବାର ଅଛି, ମନେ ମଧ୍ୟ ରହିବ। ସର୍ବଦା ଶର ହସ୍ତ ହୋଇ ଭ୍ରମଣ କରୁଥିବାରୁ ସହରପା ମନେ ରହିଗଲା। ସେ ସଂସ୍କୃତରେ ଜଣେ ବିଶିଷ୍ଟ ପଦକର୍ତ୍ତା। ତାଙ୍କ ଅନ୍ୟୁନ 25ଟି ତାନ୍ତ୍ରିକ ଗ୍ରନ୍ଥ ତିବ୍ବତୀ ଭାଷାରେ ଅନୁଦିତ ହୋଇଛି। ତାଙ୍ଗୁରରେ ସ୍ଥାନିତ ଚର୍ଯା ଗୀତି କୋଷରେ ସଂକଳିତ 22, 32, 38 ଓ 39 ସଂଖ୍ୟକ ଚର୍ଯା ଗୀତି ଗୁଡ଼ିକ ତାଙ୍କ ଦ୍ୱାରା ରଚିତ। ଏଇ ଜିନିଷ ମନେ ରଖିବାର ଅଛି। ତା ସହ ଏଠାରେ କିଛି ଏତିକି ଲେଖି ମଧ୍ୟ ଛାଡ଼ି ଦେଇପାରିବ। ନେକ୍ସଟ ପଏଣ୍ଟ ଶବରୀପାଦ। ଦେଖ, ଦ୍ୱିତୀୟରେ ଲେଖିବ ଶବରୀପାଦ ଆଦି ସିଦ୍ଧ ସହରଙ୍କ ତିନି ପ୍ରଧାନ୍ୟ ଶିଷ୍ୟ। ସହରପାଦଙ୍କ ତିନିଟି ଶିଷ୍ୟ ଥିଲେ, ସେଥିମଧ୍ୟରୁ ଶବରୀପାଦ ଜଣେ। ସେଥିପାଇଁ ମୁଁ ସହରପାଦଙ୍କ ପ୍ରଥମେ ଲେଖିବା ପାଇଁ କହିଲି। ତ ନେକ୍ସଟ ଲେଖିବ ଶବରୀପାଦ। ଦୁଇଟି ଯାକ ଏଡ଼୍ କରିକି ମଧ୍ୟ ଲେଖିପାରିବ। ତ ଆଦିସିଦ୍ଧ ସହର ଓ ତିନିଟି ପ୍ରାଧାନ୍ୟ ଶିଷ୍ୟ ଥିଲେ। ତ ଶବର ବା ଶବରୀପାଦ ନିଜ ଗୁରୁ ସହର ନାମରେ ମଧ୍ୟ ପରିଚିତ ବା ସହରପାଦ ନାମରେ ମଧ୍ୟ ପରିଚିତ ଥିଲେ। ତେଣୁ ତାରାନାଥ ତାଙ୍କୁ ସାନ ସହରପାଦ ଆଖ୍ୟା ଦେଇଛନ୍ତି।
କିଏ? ତାରାନାଥ। ଏହାଙ୍କ ଜନ୍ମସ୍ଥାନ ଓଡ଼ିଶା ବୋଲି ବର୍ଣ୍ଣନା କରିଛନ୍ତି। ଏହାଙ୍କ ଦ୍ୱାରା ରଚିତ ଏକାଧିକ ସଂସ୍କୃତ ଗ୍ରନ୍ଥ ରହିଛି। କାହାଙ୍କ ଦ୍ୱାରା ସଂସ୍କୃତ? ମନେ ରଖ, ସଂସ୍କୃତ ଗ୍ରନ୍ଥ ଏମାନଙ୍କ ଦ୍ୱାରା ରହିଛି, ସଂସ୍କୃତ ଗ୍ରନ୍ଥ ରଚିତ ହୋଇଛି। ସେଥିରୁ ବଜ୍ରଯୋଗିନୀ ଅନ୍ୟତମ। ଚର୍ଯ୍ୟାଗୀତି କୋଷସ୍ଥ 2850, ମନେ ରଖ, ଚର୍ଯ୍ୟାଗୀତି କୋଷସ୍ଥ 2850 ସଂଖ୍ୟକ ଚର୍ଯ୍ୟାଦ୍ୱୟ ତାଙ୍କ କାହା ଦ୍ୱାରା? ଶବରୀପାଦଙ୍କ ଦ୍ୱାରା ରଚିତ। ତ ତାପରେ କ'ଣ କରିବ? ଏଠାରେ ଗୋଟିଏ ପଙ୍କ୍ତି ଦେବ, ଯାହାଦ୍ୱାରା ଏଠାରେ ମାର୍କ ବଢ଼ିବ। ପଙ୍କ୍ତିକୁ ମନେ ରଖ। ଉଞ୍ଚା ଉଞ୍ଚା ପାବଦ ତହିଁ ବସଇ ଶବରୀ ବାଳି, ମରଙ୍ଗୀ ପିଚ୍ଛ ପରିହଣ ଶବରୀ ଗିବତ। ଏଠାରେ ଅଧା ଲେଖା ହେଇଛି ଉଞ୍ଚା ଉଞ୍ଚା ପାବଦ, ମନେ ରଖ, ଉଞ୍ଚା ଉଞ୍ଚା ପାବଦ ତହିଁ ବସଇ ଶବରୀ ବାଳି, ମରଙ୍ଗୀ ପିଚ୍ଛ ପରିହଣ ଶବରୀ ଗିବତ ଗୁଞ୍ଜରୀ ମାଳି। ଏହା ଲେଖିକି କ୍ରସ୍ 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 ଚିହ୍ନ ଦେଇଦେବ। ମନେ ରଖ, ଏ ଦୁଇ ଧାଡ଼ି ଲେଖିକି କ୍ରସ୍ କ୍ରସ୍ ଚିହ୍ନ ଦେବ ଏବଂ ଏହି ତାକୁ ଲେଖିବା ଅତ୍ୟନ୍ତ ଜରୁରୀ ଅଛି। ତାପରେ ଲୁଇପାଦ ଲେଖିବ। ଲୁଇପାଦଙ୍କ ବିଷୟରେ କିପରି ଲେଖିବ ଦେଖ। ଏଠାରେ ତିବ୍ବତୀୟ କିମ୍ବଦନ୍ତୀ ଅନୁସାରେ ଆଦିସିଦ୍ଧ ଭାବରେ ପରିଚିତ ଲୁଇପାଦ। କିଏ? ଲୁଇପାଦ। ଲୁଇପାଦ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବୀରେନ୍ଦ୍ର ଗାଁର କେଉଟ ଘରେ, କେଉଁଠି? କେଉଟ ଘରେ ଜନ୍ମଗ୍ରହଣ କରିଥିଲେ। ଏହି ଜିନିଷ ମାନେ ଏକ୍ସଟ୍ରା ଯେତିକି ଜଏନ୍ କରିପାରିବ ସେତିକି ଭଲ। ଓଡ଼ିଶାର ପଶ୍ଚିମ ଭାଗରେ ଥିବା ରାଜ୍ୟର ରାଜା ସାମନ୍ତ ଶୁଭଙ୍କ ଲେଖକ ଭାବରେ ସେ ଖ୍ୟାତି ଅର୍ଜନ କରିଥିଲେ ବୋଲି ତାରାନାଥଙ୍କ ଉଡ୍ଡୀୟାନର ବିବରଣୀରୁ ଜଣାଯାଏ। ଉଡ୍ଡୀୟାନର ବିବରଣୀରୁ ଜଣାଯାଏ ଲୁଇପାଦଙ୍କ ବିଷୟରେ। ତାପରେ ଯଦି ଏଠାରେ ଲେଖିବା ପାକ୍ ସାମ ଜୋଙ୍ଗଜାଙ୍ଗ ଅନୁସାରେ, ପାକ୍ ସାମ ଜୋଙ୍ଗଜାଙ୍ଗକୁ ସେଥିପାଇଁ ମନେ ରଖ ବୋଲୁଥିଲି। ପାକ୍ ସାମ ଜୋଙ୍ଗଜାଙ୍ଗ ଅନୁସାରେ ଉଡ୍ଡୀୟାନ ରାଜାଙ୍କ ଦ୍ୱାରା ଲିପିକାର ଭାବରେ ନିଯୁକ୍ତ ହୋଇଥିଲେ। ସେତେବେଳେ ତାଙ୍କ ନାମ ଥିଲା ସାମନ୍ତ ଶୁଭ। ମାତ୍ର ତାରାନାଥଙ୍କ ବିବରଣୀ ସେ ଉଡ୍ଡୀୟାନର ପଶ୍ଚିମାଞ୍ଚଳ ରାଜା ସାମନ୍ତ ଶୁଭଙ୍କ ଦରବାରରେ ଲେଖକ ଭାବରେ କାର୍ଯ୍ୟ କରୁଥିଲେ। ସେ ଶବରୀପାଦଙ୍କ ଶିଷ୍ୟ ଥିଲେ। ଶବରୀପାଦଙ୍କ ଶିଷ୍ୟ ଥିଲେ କିଏ? ଲୁଇପାଦ। ଲୁଇପାଦ ଶବରୀପାଦଙ୍କ ଶିଷ୍ୟ ଥିଲେ। ଦୀକ୍ଷା ଗ୍ରହଣ କରିବା ପରେ ଲୁଇପାଦ ବଙ୍ଗଳାକୁ ଯାଇ ଗଙ୍ଗା ନଦୀ କୂଳରେ ବଜ୍ରବାରାହୀ ମନ୍ତ୍ର ଜପ କଲେ। କିଛି ମତ୍ସ୍ୟ ଭକ୍ଷଣ କରିବା ପରେ ସେ ସାଧନା ସିଦ୍ଧି ଲାଭ କଲେ। ଏହା ଗୋଟେ କାହାଣୀ ଅଛି କ'ଣ ମାନେ ଦୀକ୍ଷା ଗ୍ରହଣ କରିବା ପରେ, କେଉଁ ଦୀକ୍ଷା? ଶିଷ୍ୟର ଦୀକ୍ଷା, ଗୁରୁ ଦୀକ୍ଷା ଗ୍ରହଣ କରିବା ପରେ ଲୁଇପାଦ ବଙ୍ଗଳାକୁ ଯାଇ ଗଙ୍ଗା ନଦୀ କୂଳରେ ବଜ୍ର ବାରାହୀ ମନ୍ତ୍ର ଜପ କଲେ। କିଛି ମତ୍ସ୍ୟ ଭକ୍ଷଣ କରିବା ପରେ ସେ ସାଧନା ସିଦ୍ଧି ଲାଭ କଲେ। ତ ପଙ୍କ୍ତି ଗୋଟିଏ ଗୋଟିଏ ନିଶ୍ଚିତ ରୂପରେ ଲେଖୁଥିବ ଏବଂ ପଙ୍କ୍ତିର ଗୋଟିଏ ଧାଡ଼ି ଉପରକୁ ଛାଡ଼ୁଥିବ ଏବଂ ଗୋଟିଏ ଧାଡ଼ି ତଳକୁ ଛାଡ଼ି ଦେଉଥିବ, ଯାହାଦ୍ୱାରା ନିଶ୍ଚିତ ରୂପରେ ଜଣାପଡ଼ୁଥିବ ଭଲ ଭାବରେ, ଯାହାଦ୍ୱାରା ଏଠି ପଙ୍କ୍ତି ଲେଖା ହେଇଛି ଏବଂ ଏକ୍ସଟ୍ରା ମାର୍କ ମିଳିବ ସେଇଠି। ତ ଲୁଇପାଦଙ୍କ ପଙ୍କ୍ତି, କା ତରୁବର ପଞ୍ଚବି ଡାଲା ଚଞ୍ଚଳଟିଏ ପଇଠା କାଲା, ଏତିକି ଲେଖିକି କ୍ରସ୍ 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 ଦେଲେ ମଧ୍ୟ ଚଳିବ। ଏହା ପୂର୍ବରୁ କ'ଣ ହେବ? ତାଙ୍କର ଏକ ଚର୍ଯ୍ୟା କବିତାର ଉଦାହରଣ ଦେଉଛି ହେଉଛି, ଗାର ଦେଇକି ଏହି ପଙ୍କ୍ତି ଲେଖିବ। ନେକ୍ସଟ କାହ୍ନୁପାଦ। କାହ୍ନୁପାଦ ଜଣେ ନିଶ୍ଚିତ ରୂପରେ କାହ୍ନୁପାଦଙ୍କୁ ଭୁଲିବାର ନାହିଁ, ମନେ ରଖ। କ'ଣ ଆମ ଏଠାରେ ସିଦ୍ଧାଚାର୍ଯ୍ୟ କୃଷ୍ଣପାଦ ବା ଏଠାରେ ବହିରେ ମଧ୍ୟ ବହୁତ ବଢ଼ିଆ ଦେଇଛି ପିଲାମାନେ ଦେଖ। ସିଦ୍ଧାଚାର୍ଯ୍ୟ କାହ୍ନୁପା ବା କୃଷ୍ଣଚନ୍ଦ୍ର ବା କୃଷ୍ଣାଚାର୍ଯ୍ୟ ବା କୃଷ୍ଣପାଦ ମଧ୍ୟ ଥିଲେ ସିଦ୍ଧାଚାର୍ଯ୍ୟ। କେତୋଟି ନାଁ ଦିଆହେଲା? ଜାଲନ୍ଧରୀ ପାଦଙ୍କ ଶିଷ୍ୟ। ସେ କେଉଁ? ଜାଲନ୍ଧରୀ ପାଦଙ୍କ ଶିଷ୍ୟ। ସେ ଓଡ଼ିଶାର ଏକ ବ୍ରାହ୍ମଣ୍ୟ ପରିବାର ଜନ୍ମଗ୍ରହଣ କରିଥିଲେ। ମାତ୍ର ପଣ୍ଡିତଗଣ ସିଦ୍ଧ ସାହିତ୍ୟର ରଚକ ଭାବରେ ଏକାଧିକ କାହ୍ନୁପାଦ, ଏଇ ପଏଣ୍ଟଟି ଅନେକ କ୍ଷେତ୍ରରେ ଲେଖିପାରିବ। ଏକାଧିକ କାହ୍ନୁପାଦ ଥିବାର ଅନେକ ଲୋକ କହନ୍ତି ବା ପଣ୍ଡିତଗଣ କହନ୍ତି, ଏହା ଅନେକ କ୍ଷେତ୍ରରେ ଲେଖିପାରିବ। ତାପରେ ପାକସାମ ଜୋଙ୍ଗଜାଙ୍ଗରେ ତିନୋଟି କାହ୍ନୁପାଦଙ୍କ ଉଲ୍ଲେଖ ଅଛି। ସେଥିମଧ୍ୟରୁ ଜଣେ ଓଡ଼ିଶା, ଦେଖ, ସେଥିମଧ୍ୟରୁ ଜଣେ ଓଡ଼ିଶାବାସୀ ଓ ବ୍ରାହ୍ମଣ୍ୟ କୁଳ ସମ୍ଭୂତ ଓ ଜାଲନ୍ଧରୀ ପାଦଙ୍କ ଶିଷ୍ୟ ବୋଲି କୁହାଯାଇଛି। ତେଲେଙ୍ଗୁର ଚାରୋଟି କାହ୍ନୁପାଦଙ୍କ କୃଷ୍ଣ, ଏହା ଚାଲିଥାଏ। କାହ୍ନୁପାଦ ବା କୃଷ୍ଣାଚାର୍ଯ୍ୟ ଥିବାର କଥା ହରପ୍ରସାଦ ଶାସ୍ତ୍ରୀ କହିଛନ୍ତି ବା କହନ୍ତି। ଏହି ନାମରେ ଏକାଧିକ ସିଦ୍ଧ ଥାଇପାରନ୍ତି। ମାତ୍ର କବିତ୍ୱ ପାଣ୍ଡିତ୍ୟର ସର୍ବୋଚ୍ଚ ଆସନ ଲାଭ କରିଥିବା କାହ୍ନୁପାଦ ଯେ ଓଡ଼ିଶାର ଓଡ଼ିଆ ଥିଲେ ତାହା ଅତି ସହଜରେ ପ୍ରମାଣିତ କରାଯାଇପାରିବ ତାହା ରଚିତ ଚର୍ଯ୍ୟା ଓ ଦୋହାଗୁଡ଼ିକର ଭାଷା ତାତ୍ତ୍ୱିକ ଆଲୋଚନା କାଳରେ। ମନେ ରଖ, ଏହା ବେଶୀ କିଛି ମୁଣ୍ଡ ବୁଲେଇବାର ନାହିଁ, ଏତିକି ସବୁ ଅଛି, ସେ ସବୁ ପଢ଼ିବାର ଅଛି ତାହା ଭାବିବ ନାହିଁ ପିଲାମାନେ। କ'ଣ ଲେଖିବ? କାହ୍ନୁପାଦ ବିଷୟରେ ଟିକେ ଲେଖିକି ତାଙ୍କର କେଉଁ କେଉଁ, ଏହା ଲେଖିଲେ ବହୁତ ବଢ଼ିଆ ହେବ, କେଉଁ କେଉଁ ନମ୍ବର ରଚନା ଗୁଡ଼ିକ ତାଙ୍କର ଥିଲା, ଦୋହାଭୁକ୍ତ ଗ୍ରନ୍ଥରେ ସ୍ଥାନ ପାଇଛି, ତାହା ସେଇ ନମ୍ବର ଗୁଡ଼ିକ ଲେଖିବ। ଏହାଙ୍କ ଶିଷ୍ୟ ଥିଲେ ତନ୍ଦିପା ତିପା ତାଙ୍କର ଏକ ଚର୍ଯା ଏଟା। ତାପରେ କ'ଣ ଲେଖିବ? ତାଙ୍କର ଏକ ଚର୍ଯା କବିତାର ଉଦାହରଣ ହେଉଛି ଗାର ଦେଇକି ନଗର ବାହିରେ ଡୁମ୍ବି ତୋହରି କୁଡ଼ିଆ ଛୋଇ ଛୋଇ ଯାସଇ ବ୍ରାହ୍ମଣ ନରିଆ। ଏହା ଲେଖିକି କ୍ରସ୍ କ୍ରସ୍ ଦେଇକି ହୋଇଗଲା। ନେକ୍ସଟ ଛାଡ଼ିବ। ତାପରେ ଆଗକୁ ଯିବା। ଆହୁରି ଗୋଟିଏ ଦୁଇଟା ଲେଖିଲେ ମଧ୍ୟ ଚଲିବ। ଭୁସୁକୁ ପାଦଙ୍କ ଦେଇଛି, ତାରିଖ ପାଦଙ୍କ ଦେଇଛି ମଧ୍ୟ ବହୁତ ବଢ଼ିଆ ହେବ ଲେଖିଲେ। କିନ୍ତୁ ସମୟ ଦେଖିକି ପିଲାମାନେ ସମୟକୁ ଡିଭାଇଡ଼ କରିଦେବ। କେତୋଟି ନମ୍ବର ଅଛି, କେତେ ମାର୍କ ନମ୍ବର ଅଛି, କେତୋଟି ନମ୍ବର ଅଛି ଏବଂ କେତୋଟି ସମୟ, କେତେ ସମୟ ଅଛି, ତା ଡିଭାଇଡ଼ କରିକି ଲେଖିବ। ସମୟ ନଷ୍ଟ କରିବ ନାହିଁ। ତାପରେ ପିଲାମାନେ ଲେଖିକି ଆଉ ଗୋଟିଏ ଗୋଟେ ପାରିବ, ଏକ୍ସଟ୍ରା ଯୋଡ଼ି ପାରିବ। ତାପରେ ଲେଖିବ ନାଥ ସାହିତ୍ୟ। ଭାରତୀୟ ସଂସ୍କୃତି ଓ ସାହିତ୍ୟକୁ ନାଥ ଧର୍ମର ଉଲ୍ଲେଖ ଯୋଗ୍ୟ ଅବଦାନ ରହିଛି। ଜ୍ଞାନ ମିଶ୍ର ଭକ୍ତି ମାର୍ଗ, ଜ୍ଞାନ ମିଶ୍ରା ଭକ୍ତି ମାର୍ଗର ମୌଳିକ ପିଣ୍ଠା ଥିବା ନାଥ ସାହିତ୍ୟ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ସହ ଓଡ଼ିଆ ଭାଷାକୁ ବିକଶିତ କରିବା ଏଠି ପ୍ରମୁଖ ଭୂମିକା ନେଇଛି। ସାରଳା ସାହିତ୍ୟ ଓ ପଞ୍ଚସଖା ସାହିତ୍ୟ ବିଶେଷ ଭାବରେ ନାଥ ଧର୍ମ ଦ୍ୱାରା ପ୍ରଭାବିତ ହୋଇଥିବାର ଜଣାଯାଏ। ଏହି ପଏଣ୍ଟଟି ମୁଁ ଗୋଟେ ମୁଖ୍ୟ ପଏଣ୍ଟ ଅଛି ଅଟେ, ମନେ ରଖ। ତାପରେ ଏଇ ପଏଣ୍ଟ ଆଉ ଦୁଇ ଚାରି ଧାଡ଼ି ଏକ୍ସଟ୍ରା ଆଡ଼୍ କରିପାରିବ, ମନେ ରଖ। ତାପରେ ଶିଶୁବେଦ ଏତିକି ମଧ୍ୟ ଲେଖିପାରିବ, ଆଉ ଦୁଇ ଚାରି ନିଜ ସମୟ ଦେଖିକି। ତାପରେ ପିଲାମାନେ ଶିଶୁବେଦ ଯୋଗଭିତ୍ତିକ ନାଥ ଧର୍ମରେ ପ୍ରଥମ ଗ୍ରନ୍ଥ ଭାବରେ ଶିଶୁବେଦ ପ୍ରାକ୍-ସାରଳା ସାହିତ୍ୟର ଏକ ଅମୂଲ୍ୟ ଗ୍ରନ୍ଥ ଅଟେ। ହେଲା, ଗ୍ରନ୍ଥର ନାମ ଶିଶୁବେଦ ଯଥାର୍ଥ ନୁହେଁ ବୋଲି ଡକ୍ଟର ଦୋଳ ଗୋବିନ୍ଦ ଶାସ୍ତ୍ରୀ ମତ ପ୍ରଦାନ କରନ୍ତି। ସୁଷୁମ୍ନା ନାଡ଼ୀର ସହଯୋଗରେ ନାଥ ସିଦ୍ଧିଯୋଗୀମାନେ ଯୋଗ ସାଧନ କରିଥାନ୍ତି। ଏହି ଯୋଗ ସାଧନ ତତ୍ତ୍ୱ ଯେଉଁ ଶାସ୍ତ୍ର ନିର୍ଦ୍ଦେଶ କରେ ତାହା ସୁଷୁମ୍ନା ବେଦ ବା ଶିଶୁବେଦ। ତେଣୁ ଏହାକୁ ଶିଶୁବେଦ କୁହାଯାଇଛି। ଏବଂ ଏକ୍ସଟ୍ରା କିଛି ଯୋଡ଼ି ପାରିବ। କ'ଣ ଯୋଡ଼ି ପାରିବ? ବହିରେ ଦେଇଛି ଦେଖ ପିଲାମାନେ, ଏକ୍ସଟ୍ରା କିଛି ଯୋଡ଼ି କ'ଣ ଯୋଡ଼ି ପାରିବ? ଯଦି ଏକ୍ସଟ୍ରା ଯୋଡ଼ିବାକୁ ଚାହୁଁଛ ତେବେ ସୁଷୁମ୍ନା ଶବ୍ଦଟି କାଳକ୍ରମେ ଲିପିକାରଙ୍କ ଅସାବଧାନତାର ଓ ବା ଅଜ୍ଞାବଶତଃ ଶିଶୁରେ ପରିଣତ ହୋଇଯାଇଛି। ଅତଏବ ଏହା ପ୍ରକୃତ ବନାମ ଶିଶୁବେଦ କେଉଁ ହେବ ମନେ ରଖ ହେବା ଅଧିକ ଯୁକ୍ତିସିଦ୍ଧ ଏବଂ ବ୍ୟାକରଣ ସମ୍ମତ। ମାତ୍ର 50 ଯଦି ପଙ୍କ୍ତି ଲେଖିବାକୁ ଚାହୁଁଛ କ'ଣ ଲେଖିବ? ମାତ୍ର 25 ଗୋଟି ଶ୍ଲୋକର ସମାହାରରେ ଗ୍ରନ୍ଥଟିର କଳେବର ପୃଷ୍ଠ। ପ୍ରଥମେ ଗୋଟିଏ ଶ୍ଲୋକ ପରେ ତାପରେ ଗୋଟିଏ, ତାପରେ ଗଦ୍ୟ ରୂପ, ଏହି କ୍ରମରେ ଗ୍ରନ୍ଥଟି ସଜ୍ଜିତ। ଉଦାହରଣ ସ୍ୱରୂପ ସର୍ବ ଚଳଇ ନ ଚଳଇ ଏକେ, ନ ପଶଇ ନ ପୁରଇ ନ ରହେ ସେକେ, ଅହନିଶି ବରସଇ ନ ତିନ୍ତଇ ସେ ଯେ, ଖଡ଼ରେ ହାଣିଲେ ନ ଛିଡ଼ଇ ଯେ ସେ ଯେ। ଅର୍ଥ ମଧ୍ୟ ଲେଖିବ। ଶବଦ ଗୁରୁଚରଣେ ପୁଛିଲେ ବା ପାଇବା ସେ ରୂପେ ବାହାର। ଅଚଳ ଶୂନ୍ୟ ରହିଛି ମେରୁର ଭିତରେ, ସେ ଯେ ନିରଞ୍ଜନ ଅଖଣ୍ଡିତ ଶୂନ୍ୟଟି। ସେ ଦୁଇଙ୍କର ରୂପରେଖ ନାହିଁ। ବାହାରେ ବାହାରେ ଚକ୍ଷୁ ଭିତରେ ନିରଞ୍ଜନ ସୁନାପରି ଦେଖୁ ରହିଲେ। ଇଏକୁ ଏହି ଜିନିଷ ଏକ୍ସଟ୍ରା ଯୋଡ଼ି ପାରିବ ତୁମେ, ପଙ୍କ୍ତି ଯୋଡ଼ିଲେ ମାର୍କ ମିଳିବ। ତାପରେ ମତ୍ସ୍ୟେନ୍ଦ୍ର ଗୀତା। ତ ପିଲାମାନେ ନେକ୍ସଟ କ'ଣ ଲେଖିବ? ନେକ୍ସଟ ଲେଖିବ ମତ୍ସ୍ୟେନ୍ଦ୍ର ଗୀତା। ତ ମତ୍ସ୍ୟେନ୍ଦ୍ର ଗୀତା ଲେଖିବ। ମତ୍ସ୍ୟେନ୍ଦ୍ରନାଥଙ୍କ ନାମରେ ଭଣିତ ଏହି ଗ୍ରନ୍ଥଟିର ଆବିଷ୍କାରକ ଶ୍ରୀ ବ୍ରହ୍ମାନନ୍ଦ ଦାସ। ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଏହାକୁ 1300 ଶତାବ୍ଦୀର ରଚନା ଭାବରେ ଗ୍ରହଣ କରିବା ଅଧିକ ଯୁକ୍ତିସଙ୍ଗତ ମନେ ହୁଏ। ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଏହାକୁ 1300 ଶତାବ୍ଦୀର, ମନେ ରଖ, 1300 ଶତାବ୍ଦୀ, 1300 ଶତାବ୍ଦୀ, 1300 ଶତାବ୍ଦୀ। ତାପରେ ଏଠା ବହିରେ କିଛି ଆଡ଼୍ ମଧ୍ୟ କରିପାରିବ। ଏଥିରେ ମଧ୍ୟ ସେଇ ଜିନିଷ ଦେଇଛି। ଶ୍ରୀ ବୃନ୍ଦାବନ ଦାସ ଏହାକୁ ଚର୍ଯା ସାହିତ୍ୟର ପରବର୍ତ୍ତୀ ପ୍ରଥମ ରଚନା ଭାବରେ ଅନୁମୋଦିତ କରନ୍ତି। ଚର୍ଯା ସାହିତ୍ୟର ପରବର୍ତ୍ତୀ ପ୍ରଥମ ରଚନା, ଚର୍ଯା ସାହିତ୍ୟର ଠିକ୍ ପରବର୍ତ୍ତୀର ପ୍ରଥମ ରଚନା ଭାବରେ ଅନୁମାନ କରନ୍ତି। ଖ୍ରୀଷ୍ଟୀୟ ଏକାଦଶ ଶହ ବା ଦ୍ୱାଦଶରୁ ଦ୍ୱାଦଶ ଶହ 1200 ଶତାବ୍ଦୀରେ ସ୍ଥାନ ଦିଅନ୍ତି। ଏପରି ଅନୁମାନ କରିବାର କାରଣ ବୋଧ ହୁଏ ଏହାର ରଚୟିତା ମତ୍ସ୍ୟେନ୍ଦ୍ରନାଥଙ୍କ ଜୀବନ କାଳରୁ ସେ 1100 ଶତାବ୍ଦୀରୁ 1200 ଶତାବ୍ଦୀ ବୋଲି ଧରି ନିଅନ୍ତି। ତ ଏଟା କିଛି ଏଡ଼୍ କରିପାରିବ କ'ଣ? ଡକ୍ଟର ବୃନ୍ଦାବନ ଆଚାର୍ଯ୍ୟ ଏହା ଦେଖ 1300 ଶତାବ୍ଦୀର ରଚନା ଭାବରେ ଗ୍ରହଣ କରନ୍ତି। ମାତ୍ର ଭାଷା ଦୃଷ୍ଟିରୁ ଏହା ମଧ୍ୟ ଏଡ଼୍ କଲେ ଚଲିବ, ନ କଲେ ମଧ୍ୟ ଚଲିବ। ଆଉ କିଛି ଯାହା ଏଡ଼୍ କରିପାରିବ କ'ଣ? ଯାହା ତମ ମନକୁ କିପରି ମନେ ଯାହା ମନେ ରହୁଛି ତାହା ଏଡ଼୍ କରିପାରିବ। ନେକ୍ସଟ ମତ୍ସ୍ୟେନ୍ଦ୍ର ଗୀତା ଲେଖିଲା ପରେ କ'ଣ ଲେଖିବ? ଅମରକୋଷ ଗୀତା। ଏଠାରେ ଦେଇଛି ଅମରକୋଷ ଗୀତା। ତ ପିଲାମାନେ ଏତିକି ସବୁ କିଛି ଦେଇଛି ଅମରକୋଷ ଗୀତା। ତ ଏଇ ସବୁ ଲେଖିବ, ଏମିତି ଭାବ ନାହିଁ ଯାହା ମନେ ରହିବ ଏମିତି ଫାଷ୍ଟ ବନେଇନିଅ। ମୁଁ ସେଥିପାଇଁ ବହି ମଧ୍ୟ ଦେଖାଉଛି, ଏଇ ଲେଖିଲା ଜିନିଷ ମଧ୍ୟ ଦେଖାଉଛି। ଏହା ଆଦିନାଥଙ୍କ ନାମରେ ଭଣିତ ନାଥ ଧର୍ମ ତତ୍ତ୍ୱ ପରିପୃଷ୍ଟ ଏହି ଗ୍ରନ୍ଥ। ଏହି ଧର୍ମରେ ଆଦିନାଥ ଶିବଙ୍କୁ ଏକ ଅଭିନ୍ନ ଭାବରେ ଗ୍ରହଣ କରାଯାଇଛି, ଯେପରି ଶୁଣୁପୁତା ଲୋଇରୁ। ତ ଡକ୍ଟର ନାଗେନ୍ଦ୍ରନାଥ ପ୍ରଧାନ ମାନେ ପ୍ରାଚୀନ ଗଦ୍ୟଶୈଳୀରେ ରଚିତ ଦୁଇ ଖଣ୍ଡି ଅତ୍ୟନ୍ତ ଜୀର୍ଣ୍ଣ ଅମର କୋଶୀ ପୋଥି ସଂଗ୍ରହ କରିଛନ୍ତି। ସେଠାରେ କ'ଣ ଏହା ବ୍ୟତୀତ ଏହା ଅମର କୋଷରେ ଆଉ କିଛି ଆଡ଼୍ କରିପାରିବ କ'ଣ? ଯଦି ଏହା ବୁଝିହେଲାନି, ଏହା ଦେଖ, ସ୍କ୍ରିନସଟ୍ ନେଇଯାଅ। ଏହା ଆଦିନାଥଙ୍କ ନାମରେ ବର୍ଣ୍ଣିତ ନାଥ ଧର୍ମ ତତ୍ତ୍ୱର ପରିପୃଷ୍ଟ ଏ ଏକ ଗ୍ରନ୍ଥ। ଗୁରୁ ଆଦିନାଥ ଓ ଶିଷ୍ୟ ଲୋଇଙ୍କ କଥୋପକଥନ ଢଙ୍ଗରେ ଏହି ରଚିତ। ଏହି ଧର୍ମରେ ଆଦିନାଥ ଶିବଙ୍କୁ ଏକ ଅଭିନ୍ନ ଭାବରେ ଗ୍ରହଣ କରାଯାଇଛି। ମନେ ରହିବା ଜିନିଷ ଏହିସବୁ କିଛି। ଏଥିରେ ଶିଷ୍ୟ ପୁତା ଭାବରେ ସମ୍ବୋଧିତ, ଯେପରି ଶୁଣ ପୁତା ଲୋଇରେ। ଗ୍ରନ୍ଥର ଆରମ୍ଭରୁ କିଛି ଅଂଶ ପ୍ରକାଶିତ ହୋଇଛି ଡକ୍ଟର ବଂଶୀଧର ମହାନ୍ତିଙ୍କ ଦ୍ୱାରା। ଏଇ ଜିନିଷ ମନେ ରହିଯାଏ। ତାପରେ ଯଦି ଚାହିଁବ କିଛି ଆଉ କିଛି ଏକ୍ସଟ୍ରା ଆଡ଼୍ କରିବି ବୋଲି, ଯଦି କିଛି କମ୍ ଲାଗୁଛି ଏବଂ ସମୟ ମଧ୍ୟ ଅଛି, ଆଡ଼୍ କରିପାରିବ। ଏହାଙ୍କ ରଚନା କେତେକ ଆଲୋଚକଙ୍କ ଦ୍ୱାରା 1300 ଶତାବ୍ଦୀ ଭାବରେ ନିର୍ଣ୍ଣିତ ହୋଇଛି, ଡକ୍ଟର କୃଷ୍ଣଚନ୍ଦ୍ର ଚରଣ ସାହୁ କିନ୍ତୁ ଭାଷା ଦୃଷ୍ଟିରୁ ଏହାକୁ 1500 ଶତାବ୍ଦୀର ରଚନା ଭାବରେ ଗ୍ରହଣ କରିଛନ୍ତି। ଏହା ଛାଡ଼ିଦିଅ, ବୁଝିଲ ପିଲାମାନେ? ନିମ୍ନରେ ଉଦ୍ଧୃତ କେତୋଟି ପଙ୍କ୍ତିରୁ ଏହାକୁ ପଞ୍ଚସଖା ଯୁଗ ବା 16ଶ ଶତାବ୍ଦୀର ରଚନା ଭାବରେ ଗ୍ରହଣ କରିବାକୁ ଇଚ୍ଛା ହୁଏ। ପଙ୍କ୍ତି ଯୋଡ଼ିବାର ଦେଖ, ଢଙ୍ଗ ଦେଖ। ଏଠାରେ କ'ଣ ଲେଖା ହେଲା? ନିମ୍ନରେ ଉଦ୍ଧୃତ କେତୋଟି ପଙ୍କ୍ତିକୁ ଏହାକୁ ପଞ୍ଚସଖା ଯୁଗର ରଚନା ଭାବରେ ଗ୍ରହଣ କରିବାକୁ ଇଚ୍ଛା ହୁଏ। ଏହିପରି ଲେଖିଲେ ପଙ୍କ୍ତି ଯୋଡ଼ି ହେବ। ଶୂନ୍ୟେଣ ଜାତ ପୁତା ଜନମ କାଲ ହୁଁ ମଲା, କିଛି ମିଛ ଲିତା ହେ ଅଲିଖ ରଙ୍ଗ ଦେଖିଲା। ସେ ରଙ୍ଗ ଦେଖିବୁ ପୁତା ଚୋର କଇଁ ଜଗି, ତାହା ଚିହ୍ନିଲେ କେବେ ହେ ନୋହି ବୁଟି ରୋଗୀ। ଏମିତି ଏହା ହେଉଛି କ'ଣ ମନେ, କାରଣ ଚର୍ଯା ଗୀତିକାର ଭାଷା, ତେଣୁ ମନେ ଟିକେ ଶୀଘ୍ର ରୁହେନି। ତାପରେ ଏହା ମଧ୍ୟ ଆଡ଼୍ କରିପାରିବ। ତାପରେ କ'ଣ ଦେଖ ପଏଣ୍ଟ, ମୁଁ ସେଥିପାଇଁ କହୁଛି। ଏହା ଲେଖିଲା ପରେ କ'ଣ ହେବ? ଏହା ବ୍ୟତୀତ ଗୋରଖ ଗୀତା, ସପ୍ତାଙ୍ଗ ଯୋଗ ଏଇସବୁ ଲେଖିଲା ପରେ ଗୋଟେ ଧାଡ଼ି ଛାଡ଼ିକି ଲେଖିବ। ଏହା ବ୍ୟତୀତ ଗୋରଖ ଗୀତା, ସପ୍ତାଙ୍ଗ ଯୋଗ ଧାରଣ ତଥା ଅଷ୍ଟାଙ୍ଗ ଯୋଗ ଧାରଣ ଇତ୍ୟାଦି ନାଥ ସାହିତ୍ୟର ଉଦାହରଣ ଅଟେ। ସେତେବେଳେ ଏହି ଧର୍ମଗ୍ରନ୍ଥ ସୃଷ୍ଟି ରଚନା କାଳେ ହୁଏତ ସଂସ୍କୃତ ଓ ଅପଭ୍ରଂଶରେ ଥିଲା। କିଛି ଏକ୍ସଟ୍ରା ଆଡ଼୍ କରିପାରିବ। ତା ସହ ମନେ ରଖ ପିଲାମାନେ, ଗୋଟିଏ ଜିନିଷ, ଯାହା କିଛି ଲେଖ, ମୁଖ୍ୟତଃ ଇଣ୍ଟ୍ରୋଡକ୍ସନ୍ ଓ କନକ୍ଲୁଜନକୁ ବଢ଼ିଆ ଭାବରେ ଲେଖିବ। ଇଣ୍ଟ୍ରୋଡକ୍ସନ୍ ଓ କନକ୍ଲୁଜନକୁ ବଢ଼ିଆ ଭାବରେ ଲେଖିବାକୁ ଚେଷ୍ଟା କରିବ। ତ କନକ୍ଲୁଜନ କ'ଣ ଲେଖିବ? ଓଡ଼ିଆ ସାହିତ୍ୟର ଉନ୍ନତି କ୍ଷେତ୍ରରେ ପ୍ରାକ୍-ସାରଳା ସାହିତ୍ୟର ଏକ ବିଶିଷ୍ଟ ଅବଦାନ ରହିଛି। ଏହିପରି କିଛି କିଛି ନିଜ ମନୁ ବାହାର କରିକି ଗୋଟିଏ ପାରାଗ୍ରାଫ ଚାରି ପାଞ୍ଚ, କିଛି ନହେଲେ ଚାରି ପାଞ୍ଚ ଧାଡ଼ି ନିଶ୍ଚିତ ରୂପରେ ଲେଖିବ। ପ୍ରକୃତରେ ପ୍ରାକ୍-ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟାଙ୍କନରେ ଆମେ ଦେଖିବାକୁ ପାଉ କି ଓଡ଼ିଆ ସାହିତ୍ୟର ସୃଷ୍ଟି, ଓଡ଼ିଆ ସାହିତ୍ୟର ଉନ୍ନତି କ୍ଷେତ୍ରରେ ପ୍ରାକ୍-ସାରଳା ସାହିତ୍ୟର ବହୁତ ବଡ଼ ଭୂମିକା ବା ଅବଦାନ ରହିଛି, ଯାହା ବିନା ସାହିତ୍ୟର ସୃଷ୍ଟି ବା ସାହିତ୍ୟର ଉନ୍ନତି ଅସମ୍ଭବ। ଏପରି କିଛି ନିଏ ଲେଖିପାରିବ। ତ ପିଲାମାନେ, ଏହା ଥିଲା ପ୍ରାକ୍-ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟାଙ୍କନ। ତୁମକୁ କେମିତି ଲାଗିଛି? ଭଲ ଲାଗିଛି ତ ଲାଇକ୍ କର ଭିଡ଼ିଓଟିକୁ। ଯଦି ଭଲ ଲାଗିଛି କମେଣ୍ଟ କର, ନିଜର ବନ୍ଧୁଗଣଙ୍କୁ ମଧ୍ୟ ସେୟାର କର। ତ ପିଲାମାନେ, ନେକ୍ସଟ କେଉଁ ପ୍ରଶ୍ନ ଉପରେ ଆଣିବାକୁ ଚାହୁଁଛ, ଭିଡ଼ିଓଟି ଆଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ କମେଣ୍ଟ କର। ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆମ ସହ ଯୋଡ଼ିବା ପାଇଁ। ଭିଡ଼ିଓଟି ହୁଏତ ଲମ୍ବା ହୋଇଯାଇଛି, କିନ୍ତୁ ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟାଙ୍କନ ବିଷୟରେ ତୁମେ ଠିକ୍ ବୁଝିପାରିବ। ପୁଣି ଦେଖା ହେବା କିଛି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।